ସ୍ୱାମୀ ସ୍ତ୍ରୀ କଳହରୁ ବୋମା ମାଡ଼, ଶ୍ୱଶୁର ଘରେ ଜ୍ୱାଇଁ ଫିଙ୍ଗିଲା ବୋମା। କଟକ ଜିଲ୍ଲା ନରସିଂହପୁର ଥାନା ନୁଖାପଡ଼ା ଗାଁରେ ବୈକୁଣ୍ଠ ବେହେରାଙ୍କ ଘର ଉପରେ ବୋମାମାଡ଼ ହୋଇଛି। ବୈକୁଣ୍ଠଙ୍କ ଝିଅ ଯଶସ୍ୱିନୀ 15 ବର୍ଷ ତଳେ ଲେମ୍ବୋ ଗାଁର ସଞ୍ଜୟ ବେହେରାଙ୍କୁ ବିବାହ କରିଥିଲେ। ବିବାହର 5 ବର୍ଷ ପରେ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ହେବା ପରେ ଯଶସ୍ୱିନୀ ବାପାଙ୍କ ଘରକୁ ଆସି ରହିଥିଲେ। ପରେ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଥିଲେ। ସଞ୍ଜୟ ବିଭିନ୍ନ ସମୟରେ ଶ୍ୱଶୁର ଘରକୁ ଆସି ସେମାନଙ୍କୁ ଧମକ ଚମକ ଦେଉଥିଲା। ଗତକାଲି ରାତିରେ ସଞ୍ଜୟ ଆସି ସ୍ତ୍ରୀକୁ ତା ସହ ନ ଛାଡ଼ିଲେ ବୋମାମାଡ଼ କରିବାକୁ ଧମକ ଦେଇଥିଲା। ତେବେ ବିଳମ୍ବିତ ରାତିରେ ବୋମା ଫିଙ୍ଗିଥିଲା। ଏଥିରେ ବୈକୁଣ୍ଠଙ୍କ ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଚଳାଇଛି।
ଆମେ ସମସ୍ତେ ଶୋଇପଡ଼ିଛୁ ଖାଇ ପିଇକି। ଗୋଟେ ବଡ଼ ଧରଣର ଆବାଜ ହେଲା। ଆବାଜ ହେଲା ବେଳକୁ ଆମେ ଉଠିଲୁ। ଉଠିଲା ବେଳକୁ ଦେଖିଲା ବେଳକୁ ଘର ଖାଲି ଧୂଆଁ ହେଇକି, ଆଜବେଷ୍ଟ ଫଟେଇକି, ଘର ଉପର ଫାଟି, ବୋଉର ଗୋଡ଼ରେ ଖଣ୍ଡିଆ ହେଇକି ବୋଉ ଗୋଡ଼ ରକ୍ତ ବାହାରୁଛି। ଏଇଟା ସବୁ ଦେଖିକି ତାପରେ ସାଙ୍ଗେ ସାଙ୍ଗେ ପୋଲିସ ବାଲା ପାଖକୁ ଫୋନ୍ କରାହେଲା। ପୋଲିସ ବାଲା ଆସିଲେ। ଆସିଲା ପରେ ପୋଲିସ ବାଲା ସବୁ ଦେଖିକି ତଦନ୍ତ କରିକି ଯାଇଛନ୍ତି।